ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଜିକେ ପ୍ରଶ୍ନ ଆଲୋଚନା କରିବି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଯାହାର ଅପସନ୍ କ 1869 ମସିହା, ଖ 1946 ମସିହା, ଗ 1947 ମସିହା, ଘ 1948 ମସିହା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ 1948 ମସିହା। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲେ? ଏଇଠି ଟାଇପିଂ ମିଷ୍ଟେକ୍ ହେଇଛି। ଯାହାର ଅପସନ୍ କ ଗୁଜୁରାଟ, ଖ ତାମିଲନାଡ଼ୁ, ଗ ଓଡ଼ିଶା, ଘ ଛତିଶଗଡ଼। ଯାହାର ସଠିକ୍ ଉତ୍ତର ହେଉଛି, ସଠିକ୍ ଉତ୍ତର ଏଠି ନାହିଁ। ତାହେଲେ ଏ ପ୍ରଶ୍ନକୁ ଯେଉଁ ଛାତ୍ରଛାତ୍ରୀମାନେ ଜାଣିଥିବେ ତାହା ଲେଖିଦେବେ। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଯାହାର ଅପସନ୍ କ ମଧ୍ୟପ୍ରଦେଶ, ଖ ଉତ୍ତରପ୍ରଦେଶ, ଗ ଗୁଜୁରାଟ, ଘ ଓଡ଼ିଶା। ଯାହାର ସଠିକ୍ ଉତ୍ତର ହେଉଛି ଘ ଓଡ଼ିଶା। 4 ନମ୍ବର ପ୍ରଶ୍ନ, ସୌରଜଗତର କେଉଁ ଗ୍ରହକୁ ନୀଳଗ୍ରହ କୁହାଯାଏ? ଯାହାର ଅପସନ୍ କ ଶୁକ୍ର, ଖ ପୃଥିବୀ, ଗ ସୂର୍ଯ୍ୟ, ଘ ବୁଧ। ଯାହାର ସଠିକ୍ ଉତ୍ତର ହେଉଛି ଖ ପୃଥିବୀ ଗ୍ରହକୁ ନୀଳଗ୍ରହ ବୋଲି କୁହାଯାଇଥାଏ। 5 ନମ୍ବର ପ୍ରଶ୍ନ, କେଉଁ ଗ୍ରହକୁ ପୃଥିବୀର ଯାଆଁଲା ଭଉଣୀ ବୋଲି କୁହାଯାଏ? ଯାହାର ଅପସନ୍ କ ଶୁକ୍ର, ଖ ପୃଥିବୀ, ଗ ସୂର୍ଯ୍ୟ, ଘ ବୁଧ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଶୁକ୍ର ଗ୍ରହକୁ କୁହାଯାଇଥାଏ। 6 ନମ୍ବର ପ୍ରଶ୍ନ, ପୃଥିବୀ ଗ୍ରହକୁ କାହିଁକି ନୀଳ ଗ୍ରହ କୁହାଯାଏ? ଯାହାର ଅପସନ୍ କ କମ୍ ଜଳ ଥିବାରୁ, ଖ ଅଧିକ ଜଳ ଥିବାରୁ, ଗ ସମାନ ଜଳ ଥିବାରୁ, ଘ ଅପସନ୍ କ ଖ ଗ ଯେ ତିନି ଅପସନ୍ ଯଦି ହେଉଛି ତାହେଲେ ଘ ବାଛିପାରିବେ। ତାର ସଠିକ୍ ଉତ୍ତର ହେଉଛି ଖ ଅପସନ୍ ଅଧିକ ଜଳ ଥିବାରୁ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଯାହାର ଅପସନ୍ କ ଉତ୍କଳ ସାହିତ୍ୟ, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ଦୀପିକା, ଘ ଧରିତ୍ରୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଉତ୍କଳ ଦୀପିକା। 8 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ହିନ୍ଦୀ ଖବରକାଗଜ ନାମ କ'ଣ? ଯାହାର ଅପସନ୍ କ ଉଦନ୍ତ ମାର୍ତ୍ତଣ୍ଡ, ଖ ଅନନ୍ତ ମାର୍ତ୍ତଣ୍ଡ, ଗ ହେମନ୍ତ ମାର୍ତ୍ତଣ୍ଡ, ଘ ଅପସନ୍ କ ଖ ଗ। ଯଦି ଏଇ ତିନିଟି ଅପସନ୍ ହେଇଥିବ ତାହେଲେ ଘ ହେବ। ଯାହାର ଉତ୍ତର ହେଉଛି ଅପସନ୍ କ ଉଦନ୍ତ ମାର୍ତ୍ତଣ୍ଡ। 9 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟ କିଏ ଅଛନ୍ତି? ଯାହାର ମୁଖ୍ୟମନ୍ତ୍ରୀ ହେବା କଥା ତାହେଲେ ମୁଖ୍ୟ ହେଇଛି ଅପସନ୍ କ ଯୋଗୀ ଆଦିତ୍ୟନାଥ, ଖ ଭୂପେଶ ବାଘେଲ, ଗ ନବୀନ ପଟ୍ଟନାୟକ, ଘ ମମତା ବାନାର୍ଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଯୋଗୀ ଆଦିତ୍ୟନାଥ। 10 ନମ୍ବର ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଯାହାର ଅପସନ୍ କ ଏସିଆ, ଖ ୟୁରୋପ, ଗ ଆଫ୍ରିକା, ଘ ଅଷ୍ଟ୍ରେଲିଆ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଏସିଆ। 11 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସ୍ମାରକୀ ବା ସ୍ମୃତି ଚିହ୍ନର ନାମ କ'ଣ? ଯାହାର ଅପସନ୍ କ ଚୀନ୍ ଗେଟ୍, ଖ ତାଜମହଲ, ଗ ଇଣ୍ଡିଆ ଗେଟ୍, ଘ ଅପସନ୍ କ ଖ ଗ। ଯଦି ତିନୋଟି ଅପସନ୍ ହେଇଥିବ ତାହେଲେ ଘ ବାଛିପାରିବେ। ଯାହାର ସଠିକ୍ ଉତ୍ତର ହେଉଛି ଗ ଇଣ୍ଡିଆ ଗେଟ୍। 12 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଯାହାର ଅପସନ୍ କ ଗୋପବନ୍ଧୁ ଦାସ, ଖ ରବୀନ୍ଦ୍ରନାଥ ଟାଗୋର, ଗ ମହାତ୍ମା ଗାନ୍ଧୀ, ଘ ମଧୁସୂଦନ ରାଓ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ରବୀନ୍ଦ୍ରନାଥ ଟାଗୋର। 13 ନମ୍ବର ପ୍ରଶ୍ନ, ସବୁଠୁ ଅଧିକ ବେଗରେ ଦୌଡ଼ୁଥିବା ପଶୁ କିଏ? ଯାହାର ଅପସନ୍ କ ବାଘ, ଖ ଚିତାବାଘ, ଗ ବିଲୁଆ, ଘ ହରିଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଚିତା ବାଘ। 14 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୋକ ବାସ କରନ୍ତି? ଯାହାର ଅପସନ୍ କ ଓଡ଼ିଶା, ଖ ଉତ୍ତରପ୍ରଦେଶ, ଗ ଦିଲ୍ଲୀ, ଘ ଆନ୍ଧ୍ରପ୍ରଦେଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଉତ୍ତରପ୍ରଦେଶ। 15 ନମ୍ବର ପ୍ରଶ୍ନ, କୁଚିପୁଡ଼ି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଯାହାର ଅପସନ୍ କ ଓଡ଼ିଶା, ଖ ଉତ୍ତରପ୍ରଦେଶ, ଗ ଝାଡ଼ଖଣ୍ଡ, ଘ ଆନ୍ଧ୍ରପ୍ରଦେଶ। ଯାହାର ସଠିକ୍ ଉତ୍ତର ହେଉଛି ଘ ଆନ୍ଧ୍ରପ୍ରଦେଶ। 16 ନମ୍ବର ପ୍ରଶ୍ନ, ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଯାହାର ଅପସନ୍ କ 15 ଅଗଷ୍ଟ, ଖ 26 ଜାନୁଆରୀ, ଗ 27 ଜାନୁଆରୀ, ଘ 14 ଅଗଷ୍ଟ। ଯାହାର ସଠିକ୍ ଉତ୍ତର ହେଉଛି ଖ 26 ଜାନୁଆରୀ। 17 ନମ୍ବର ପ୍ରଶ୍ନ, ସାତଟି ଦ୍ୱୀପପୁଞ୍ଜର ସହର କାହାକୁ କୁହାଯାଏ? ଏହାର ଅପସନ୍ କ ଚେନ୍ନାଇ, ଖ ମୁମ୍ବାଇ, ଗ ଭୁବନେଶ୍ୱର, ଘ ଦୁବାଇ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମୁମ୍ବାଇ। 18 ନମ୍ବର ପ୍ରଶ୍ନ, କେଉଁ ନଦୀ ନିଜର ରଙ୍ଗ ବଦଳାଇଥାଏ? ଯାହାର ଅପସନ୍ କ କାନୋ କ୍ରିଷ୍ଟାଲସ୍, ଖ ମନୋ କ୍ରିଷ୍ଟାଲସ୍, ଗ ଗୋଦାବରୀ, ଘ ଗଙ୍ଗା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କାନୋ କ୍ରିଷ୍ଟାଲସ୍। 19 ନମ୍ବର ପ୍ରଶ୍ନ, କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? ଯାହାର ଅପସନ୍ କ କୋପି ନଦୀ, ଖ କୋଶି ନଦୀ, ଗ ଗଙ୍ଗା ନଦୀ, ଘ ଯମୁନା ନଦୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କୋଶି ନଦୀ। 20 ନମ୍ବର ପ୍ରଶ୍ନ, କର ବା ମର ସ୍ଲୋଗାନ କିଏ ଦେଇଥିଲେ? ଯାହାର ଅପସନ୍ କ ଗୋପବନ୍ଧୁ ଦାସ, ଖ ମହାତ୍ମା ଗାନ୍ଧୀ, ଗ ସୁଭାଷ ବୋଷ, ଘ ରବୀନ୍ଦ୍ରନାଥ ଟାଗୋର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମହାତ୍ମା ଗାନ୍ଧୀ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବଂ 10 ଏବଂ +2 କ୍ଲାସ୍ର ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯେଉଁ ଅପଲୋଡ଼ ହୋଇସାରିଛି ଆଗରୁ, ତାହା ଦେଖିବା ପାଇଁ ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ।